ଦର୍ଶକ ବନ୍ଧୁ, ଆଜ ଆମର ସାଙ୍ଗେ ଡକ୍ଟର ପ୍ରିୟଙ୍କା ଭୋଇ ଅଛନ୍। ଆପଣଙ୍କର ସୋର ଥିବା ଯେତେବେଳେ ରାଉରକେଲା ସହରେ ଜାନୁଆରୀ ମାସେ ଯେତେବେଳେ ପ୍ଲେନ୍ କ୍ରାସ୍ ହେଇଥିଲା, ଇ ହସ୍ପିଟାଲରେ ସବୁବେଳେ ଚର୍ଚ୍ଚାରେ ଥିଲା, ପ୍ରିୟଙ୍କା ଭୋଇ ବି ଚର୍ଚ୍ଚା ଥିଲା। ପ୍ରତିଜ୍ଞା ନାମା ଆଜ୍ଞା, ଆପଣ ଇହାଦେ ସୋର ଅଛି କି ନି ସେ କଥା?
ହଁ ସାର୍, ନମସ୍କାର। ମୁଇଁ ଡକ୍ଟର ପ୍ରିୟଙ୍କା ଭୋଇ, cleft and craniofacial surgeon, Jayprakash Hospital. ସୋର ଅଛି ସାର୍। ସେ ଯେନ୍ ଅବସ୍ଥାରେ ସେମାନେ ଆସିଥିଲେ ଆଉ ଯେନ୍ତା ଆମେ ଇନୁ ସମସ୍ତେ ମିଶିକରି ଟ୍ରିଟମେଣ୍ଟ କରିଥିଲୁ, ସେଇଟା ତ ଆମେ କେବେ ଭୁଲି ନାଇଁ ପାରୁ। ଆଉ ତାଙ୍କର ସେ ପାଇଲଟ ମାନଙ୍କର ୱାଇଫ୍ ମାନେ ବି ମୋର୍ କଣ୍ଟାକ୍ଟରେ ଅଛନ୍। ସେମାନେ ସବୁବେଳେ ତାଙ୍କର ଅପଡ଼େଟ୍ ଦଉଛନ୍, ସେମାନେ କେନ୍ତା ଅଛନ୍, କାଣା ଅଛନ୍। ଆଉ ଏ ଜିନିଷଟା ଶୁଣବା ଲାଗି ବହୁତ ଭଲ ଲାଗ୍ସି କି ପେସେଣ୍ଟ ଆଡ଼ୁ କି ହଁ, ଆପଣ କେନ୍ତା କରି ଟ୍ରିଟମେଣ୍ଟ କରସନ୍, କାଣା କରସନ୍। ତ ଯେନ୍ ସେ ପେସେଣ୍ଟର ୱାଇଫ୍ ମାନେ ବି ସବୁବେଳେ ମୋତେ ମେସେଜ୍ କରୁଥିସନ୍, ମ୍ୟାଡ଼ାମ୍ ଆମେ ଭଲ୍ ଅଛୁ, ଏନ୍ତା ଅଛୁ। ତ ଏସବୁ ଜିନିଷ ଲାଗି ବହୁତ ଭଲ ଲାଗ୍ସି, କାହିଁକି ସେମାନେ ବହୁତ ଭଲ୍ ହେଇକରି ଯାଇଥିଲେ ଆମର ହସ୍ପିଟାଲନୁ।
ଆପଣ ଯେନ୍ କହୁଛନ୍, ଯେନ୍ ଖଣ୍ଡିଆ ଯେନ୍ କାଣା ଯେନ୍ ବୋଲୁଛନ୍, ସେଟା କେନ୍ତା କରି ଆପଣମାନେ କେନ୍ତା କରସନ୍, କେନ୍ତା ଅପରେସନ୍ କରସନ୍, ସେ ଟ୍ରିଟମେଣ୍ଟ କେନ୍ତା କରି ହେସି, କାଁ ହେଲେ ସେଟା ହେଇଥିସି?
ହଁ ସାର୍, ମୁଇଁ କ୍ଲେଫ୍ଟ କ୍ରେନିଓ ଫେସିଆଲ ସର୍ଜନ ଏ। ଇତୁ କାଣା କରସନ୍ କି ସବୁ ଯେନ୍ ଜନ୍ମ ଯେତେବେଳେ ଜନ୍ମ ହେସନ୍ ଛୁଆମାନେ, ତ ତାଙ୍କର କ୍ଲେଫ୍ଟ ଲିପ୍ ଥିସି, କ୍ଲେଫ୍ଟ ପ୍ୟାଲେଟ୍ ଥିସି, ମାନେ ଲିପ୍।
ଜନମ ଖଣ୍ଡିଆ ବୋଲସନ୍।
ଜନମ ଖଣ୍ଡିଆ ସବୁ, ଯେଉଁମାନେ କ୍ଲେଫ୍ଟ ଲିପ୍ ବେଲେ ଖଣ୍ଡିଆ ଯେନ୍ ଥିସି ଲିପ୍ର ଆଉ ପ୍ୟାଲେଟ୍ର, ମାନେ ପୁରା ଭାଗ ହେଇଥିସି, ଯେନ୍ ତାଲୁଟା ଯୁଡ଼ି ହିଁ ନାଇଥାଏ, ଲିପ୍ ବି ଯୁଡ଼ି ନାଇଥାଏ, ନାକ ଅଧା ଥିସି, ମୁହଁର କାହା କାହାର ଇଆଡ଼େ ଡିଫେକ୍ଟ ଥିସି, ନାକ ନାଇଥାଏ, ଏନ୍ତା ସବୁ ପେସେଣ୍ଟମାନଙ୍କୁ ଆମେ ଅପରେସନ୍ କରସୁଁ। ମୁଇଁ ଇ ଅପରେସନ୍ କରବାର୍ ଲାଗି ଜେଏସ୍ଆର୍ ହସ୍ପିଟାଲରେ ମୁଇଁ AOCMF super specialisation କରିଛେ 2 ବରଷର। ଆଉ ଇନକେ ଆସିକରି ଆମେ
କେତେ ପେସେଣ୍ଟ ଦେଖିଲେନ ଆପଣ? ଯଦି ଗ୍ରହଣ ଖଣ୍ଡିଆ ଯେନ୍ ବୋଲୁଛୁଁ କି ଜନମ ଖଣ୍ଡିଆ ବୋଲୁନ୍, ଗ୍ରହଣ ଖଣ୍ଡିଆ ବୋଲୁନ୍, କେତେଟା ଅପରେସନ୍ କଲେନ, କେନ୍ କେନ୍ ସାଇଡ଼୍ରେ କି ସମସ୍ତଙ୍କୁ ଏନ୍ତା ହେସି କି ଏନ୍ତା କିଛି ଅଞ୍ଚଳ ବେସିସ୍ ବି ଏନ୍ତା କିଛି?
ହଁ, ଅଞ୍ଚଳ ବେସିସ୍ ବି ଥିସି ସାର୍। ଯେନ୍ତାକି ଆମର ବିଲୋ ପଭର୍ଟି ଲାଇନ୍ରେ ପେସେଣ୍ଟ ମାନେ ଅଛନ୍, ଯେନ୍ତାକି ଆଦିବାସୀ ପେସେଣ୍ଟ ମାନେ ଅଛନ୍, ସେମାନଙ୍କୁ ଭଲ ନ୍ୟୁଟ୍ରିସନ୍ ଆଉ ସବୁ ଡେଫିସିଏନ୍ସି ରହେସି, ତ ସେମାନଙ୍କୁ ବେସିକାଲି ବେଶୀ ହେସି। ଇ ଏରିଆ ତ ବେଶୀ ହଉଛେ। ଆମେ ତ ବହୁତ ପେସେଣ୍ଟ କଲୁ ଇନୁ, ବହୁତ ଭଲ ହେଇକିରି ପେସେଣ୍ଟ ମାନେ ଯାଉଛନ୍।
ଯେନ୍ କଥା ଆଉଥରେ ଆସି ଯେନ୍ ଆଦିବାସୀଙ୍କର କଥା ଯେନ୍ କହିଲେ, ଆଦିବାସୀ ମିଲେଟ୍ ଖାଏସନ୍ କି ଆପଣଙ୍କର ମହୁଲ ଫୁଲ ଜିନିଷ ଖାଏସନ୍ ବି, ତଥାପି ତାଙ୍କର ମାନେ ଭିଟାମିନ୍ କମି ଥିସି?
ହଁ ସାର୍, କାହିଁକି ଯେ କି ଆମର ଯେନ୍ ଭିଟାମିନ୍ ବି କମ୍ସ ବିକସୁଲ୍ସ, ଏଇଟା ସବୁ ଯେନ୍ ଆମେ ଯେନ୍ ଦଉଛୁ ଛୋଟ ଛୋଟ ଛୁଆମାନଙ୍କୁ, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ, ସେମାନେ ନାଇଁ ନେଇ ପାରବାର୍। ତ ସେଥିର୍ଲାଗି ବୋଲିକରି ଡେଫିନେଟଲି ସେ ଜିନିଷଟା ସବୁ ଗଭର୍ଣ୍ଣମେଣ୍ଟ ବାଲେ ସେତ୍କି ପ୍ରୋଭାଇଡ଼ କରି ନାଇଁ ପାରବାର୍, ତ ସେଟା ହଉଛେ। ଆଉ ଏଇଟା ତ ଖାଲି ଗୋଟେ ରିଜନ୍ ହେ ସାର୍, ଆଉ ବହୁତ ରିଜନ୍ ଥିସି କ୍ଲେଫ୍ଟ ଲିପ୍, କ୍ଲେଫ୍ଟ ପ୍ୟାଲେଟ୍ ହେବାର୍ ଲାଗି, ଗ୍ରହଣ ଖଣ୍ଡିଆ ହେବାର୍ ଲାଗି, ଯେନ୍ତାକି ବାପା ମାଆର କିଛି ଜେନେଟିକ୍ କିଛି ଥିବା କି ଫିର୍ ଏନଭାରମେଣ୍ଟାଲ ଫ୍ୟାକ୍ଟର କିଛି ଆଡ଼୍ ହଉଥିବା। ତ ସେଟା ଅନନୋନ୍ ରିଜନ୍ ବି ହେ। ବେସିକାଲି ଏବେ ତକ୍ ବି ଜଣା ନାଇଁ ପଡ଼ବାର୍ କି କ୍ଲେଫ୍ଟ ଲିପ୍, କ୍ଲେଫ୍ଟ ପ୍ୟାଲେଟ୍ର ଆକ୍ଚୁଆଲ ରିଜନ୍ଟା କାଣା ହେ।
ଜନମ ଖଣ୍ଡିଆ କାଣା ଜନମ ବେଲକେ ବି କିଛି ଲୋକଙ୍କ ହଉଥିବା, ସେନ୍ତା ପେସେଣ୍ଟ ବି ଆପଣଙ୍କ ପାଖେ ଆସୁଥିବେ, ଯେନ୍ତା ଜନମ ବେଲକେ ହିଁ, ଜନମ ହେଲା ସମୟରେ ଏନ୍ତା କିଛି ଥିବା, ଏନ୍ତା କିଛି?
ହେନ୍ତା ନାଇଁ ସାର୍, ସେଟା ତ ଛୁଆ ଦିନ, ସେଟା ତ ମଦର ଯେତେବେଳେ ଡେଭଲପିଂ ଏମ୍ବ୍ରିଓ ହଉଥିସି, ସେତେବେଳେ ହିଁ ଜଣା ପଡ଼ିଯାଏସି। ସ୍କାନ୍ସ ମାନକେ, ଟିଫା ସ୍କାନ୍ ବୋଲସନ୍, 3 ମାସେ ହେସି, ସେ ତ ଜଣା ପଡ଼ିଯାଏସି।
ଇ ରୋଗଟା କାଣା କେନ୍ସି ବର୍ଗର ବି ହେଇପାରସି, କେନ୍ସି ବୟସର ବି ହେଇପାରସି, କେନ୍ତା?
ହଁ ସାର୍, ସେଟା ତ ଛୁଆ ପେଟ ଭିତରେ ଥିସନ୍, ଛୁଆମାନଙ୍କୁ ହେସି, ଆଉ କେନ୍ସି ବର୍ଗର ବି ହେଇପାରସି। ଭଲ ଆଜକାଲି ତ ମୁଁ ଏନ୍ତା ଦେଖୁଛେ କି ଯେନ୍ମାନେ ହାୟର ଲେଭେଲର ଲୋକମାନେ ଅଛନ୍, ଏବଭ ପଭର୍ଟି ଲାଇନ୍ର ବି ଅଛନ୍, ଭଲ ଲୋକମାନଙ୍କୁ ବି କ୍ଲେଫ୍ଟ ଲିପ୍ ହଉଛେ ସାର୍।
ଯଦି କହିବେ କାଣା କଲେ ଇତାର କିଛି ନିରାକରଣ ହେଇପାରବା, କାଣା ଆମେ ପଦକ୍ଷେପ ନେବାର କଥା କି କାଣା ଆମେ ତାର ପ୍ରତି କରବାର କଥା ଆମେ?
ଗଭର୍ଣ୍ଣମେଣ୍ଟ ଆଡ଼ୁ ତ ବହୁତ ଜିନିଷ ଚେଷ୍ଟା ଚାଲିଛେ କି ସବୁ ଅଙ୍ଗନବାଡ଼ିକେ, ସବୁ ଆଶାକର୍ମୀକେ ସେମାନେ ସଜାଗ କରିଦଉଛନ୍, ନ୍ୟୁଟ୍ରିସନ୍, ତାପରେ ସବୁ ମେଡ଼ିସିନ୍ସ ମାନେ ସବୁ ଦଉଛନ୍ ପ୍ରେଗନେଣ୍ଟ ଲେଡ଼ିକେ, ଆଉ ସବୁ କେ ପ୍ରିଭେନ୍ସନ୍ କରବା ଲାଗି ସେମାନେ ଟ୍ରାଏ କରୁଛନ୍। ଫିର୍ ବି କ୍ଲେଫ୍ଟ ଲିପ୍, କ୍ଲେଫ୍ଟ ପ୍ୟାଲେଟ୍ ଆମେ ଦେଖୁଛୁ।
ବାପା ମା ହିସାବରେ କି ପ୍ୟାରେଣ୍ଟସ୍ ହିସାବରେ ଆମେ କାଣା ପଦକ୍ଷେପ ନେବାର କଥା ଘର ଲୋକମାନେ ବି?
ଏଇଟା ଡରବାର ନାଇଁନ। ଛୁଆ ଯଦି ହେଇ ବି ଯାଇଛେ କ୍ଲେଫ୍ଟ ଲିପ୍, କ୍ଲେଫ୍ଟ ପ୍ୟାଲେଟ୍ର, କିଛି ବି ଡରବାର ନାଇଁନ। ଏଇଟା ନର୍ମାଲ ଛୁଆ ସାଙ୍ଗେ ଆମେ ସମାନ ସମାନ ଅନ୍, ତ କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଖାଲି ଆପଣ 2 ମାସ କି 3 ମାସ ଆମ ନିକେ ଆନୁନ୍, ଆମେ ସେଟାକେ ଚେକ୍ କର୍ମୁ, ସାଙ୍ଗେ ସାଙ୍ଗେ ଅପରେସନ୍ କର୍ମୁ। ଆଉ ଅପରେସନ୍ର ରେଜଲ୍ଟ ପରେ ଆପଣ ଜାଣି ବି ନାଇଁ ପାରନ୍ କି ଛୁଆର କିଛି ଏନ୍ତା ଗ୍ରହଣ ଖଣ୍ଡିଆ କି କ୍ଲେଫ୍ଟ ଲିପ୍ କି କ୍ଲେଫ୍ଟ ପ୍ୟାଲେଟ୍ ହେଇଥିଲା। ହେତ୍କି ମୁଇଁ ଆପଣଙ୍କୁ ଆସୁରାନ୍ସ ଦେଇପାରମି।
ଇ ପୁରା ପଶ୍ଚିମ ଓଡ଼ିଶାରେ ଇ ରୋଗଟା ବେଶୀ ଆଏ କି ଓଡ଼ିଶାରେ ଇ ରୋଗଟା ବେଶୀ ଆଏ କି ସବୁଆଡ଼େ ଏନ୍ତା ସମାନ ଆଏ?
ନାଇଁ, ପଶ୍ଚିମ ଓଡ଼ିଶାରେ ବେଶୀ ଏ ସାର୍ ଟିକେ। ଆଉ ଇ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏନ୍ତା ଆଉ ବାକି କେନ୍ସିନୁ ନାଇଁନ। ଆମର ଜେପି ହସ୍ପିଟାଲରେ ହିଁ ଗୋଟେ ସ୍ମାଇଲ୍ ଟ୍ରେନ୍ ଅଛେ କି ଯେନ୍ଟାକି
ରୋଗୀ ଯେନ୍ ଆସୁଛନ୍, ପଶ୍ଚିମ ଓଡ଼ିଶାରେ ପୁରା ଆସନ୍ କି ରାଜ୍ୟରେ ବି ଅଧିକା ଅଛନ୍ କି ଅଲଗା ରାଜ୍ୟରେ ବି ଅଛନ୍?
ଅଲଗା ରାଜ୍ୟରେ ବି ଆସୁଛନ୍ ସାର୍, ଆସୁଛନ୍।
ଅଲଗା ରାଜ୍ୟରୁ ବି ଆସୁଛନ୍, ଯେନ୍ମାନେ ଜାଣୁଛନ୍ ଆମର ହସ୍ପିଟାଲ କି ଇନୁ, କାହିଁକି ଆମେ ରିସେଣ୍ଟଲି ଷ୍ଟାର୍ଟ କରିଛୁ। ତ
ଡକ୍ଟର ହିସାବରେ କାଣା ଆପଣ ସଲାହ ଦେଇପାରିବେ, କାଣା ମେସେଜ ଦେବା ଲାଗି ଚାହିଁବେ ଯେ କାଣା କରବାର କଥା, ପ୍ୟାରେଣ୍ଟସ୍ ମାନେ ହଉନ୍ କି ଲୋକମାନେ ହଉନ୍ କି କେନ୍ସି ବର୍ଗର ବି, ମାନେ କାଣା ପଦକ୍ଷେପ ନେବାର କଥା?
ପଦକ୍ଷେପ କି ସାର୍, ଆପଣ ଟେନସନ୍ ହେବା ନାଇଁ। ପେସେଣ୍ଟ ମାନେ କାଣା ସାଇକୋଲୋଜିକାଲି ଡିପ୍ରେସ୍ ହେଇଯାଏସନ୍ ପ୍ୟାରେଣ୍ଟସ୍ ମାନେ, କି ଆମର ଛୁଆର ଏନ୍ତା ହେଲା, କଥା କହିପାରବା କି ନାଇଁ ପାରେ, ବିହା ହେବା କି ନାଇଁ ହେଇପାରେ ବଡ଼ ହେଇକରି। ତ ଏସବୁ ଯେନ୍ ସୋସିଆଲର ଯେନ୍ ପ୍ରେସର ଥିସି ନା, ସେଟା ମାନେ ସବୁ ଆଗରୁ ଥିଲା। ଇହାଦେ ଏସବୁ ସର୍ଜରୀ ପସିବଲ୍ ହେ। ଆଉ ଏସବୁ ସର୍ଜରୀ କରି କରି ଆପଣଙ୍କୁ ଆପଣଙ୍କ ଛୁଆକେ ବିଲକୁଲ ବି ଜଣା ନାଇଁ ପଡ଼େ କି ଏଇଟା କିଛି ବି ତାର ସେନୁ ଡିଫେକ୍ଟ ଥିଲା ବୋଲି। ପୁରା ନର୍ମାଲ ସୋର୍ଟ, ନର୍ମାଲ ଛୁଆମାନଙ୍କ ପାଇଁ ପୁରା ଦିଶବା।
କାଣା ମେସେଜ ଦେବା ଲାଗି ଚାହିଁବେ? ଲାଷ୍ଟ କ୍ୱେଶ୍ଚନ୍, ଆପଣ କାଣା ମେସେଜ ଦେବା ଲାଗି ଚାହିଁବେ ଯେମାନେ ଦେଖୁଛନ୍ ଓଟିଭି, ଆପଣ ଯେମାନେ ଦେଖୁଛନ୍?
ଏଇଟା ମେସେଜ ଦେବା ଲାଗି ଚାହୁଁଛେ ସାର୍ କି ଆପଣ ଯଦି ଏନ୍ତା ଛୁଆ ଦେଖୁଛନ୍ ଯେନ୍ମାନଙ୍କୁ ନିକେ ଟିଭି ବି ନାଇଁ ଯାଇପାରବାର୍, ଯେମାନେ ବହୁତ ଭିତର ଭିତର ଯେନ୍ ଲୋକମାନେ ଅଛନ୍, ଆଦିବାସୀ ମାନେ ବହୁତ ଭିତର ଭିତର, ତାଙ୍କୁ ଟିକେ ମେସେଜ ପହଞ୍ଚୁନ୍। ଆମେ ଫ୍ରି ଅଫ୍ କଷ୍ଟ ଆମେ ସେ ସେବା ମୁଇଁ ଆମେ ଆଉ ମୋର ହସ୍ପିଟାଲ ବାଲେ ସେଟା ସେ ଦେବାକେ ଚାହୁଁଛୁ। ତ ଆମେ ଯଦି ଏନ୍ତା ପେସେଣ୍ଟ ଦେଖୁଛନ୍ ତ ପ୍ଲିଜ୍ ଆପଣ ଆମ ନିକେ ରେଫର କରୁନ୍ ଆଉ ବେଷ୍ଟ ଟ୍ରିଟମେଣ୍ଟ ଆଉ ସର୍ଜରୀ ପାଉନ୍।
ଫେର୍ କା ସେ କ୍ୱେଶ୍ଚନ୍କେ ଫିର୍ମା, ପହଲା କ୍ୱେଶ୍ଚନ୍ ପଚାରୁଥିଲି, ଯେତେବେଳେ ସେମାନେ ଆସିଥିଲେ, ଦୁଇ ଜଣ ପାଇଲଟ୍ ଆସିଥିଲେ ଆପଣଙ୍କ ପାଖେ, ବାକି ଯେଉଁ ପେସେଣ୍ଟ ଆସିଥିଲେ, ସେ ଟାଇମ୍ରେ ଗୋଟେ ପୁରା ଦେଖିବେ ଖାଲି ଓଡ଼ିଶା ନାଇଁ ସେ ରାଉରକେଲା ନାଇଁ ସେ ପୁରା ଦେଶ ସାରା ଆର୍ ଦେଶ ବାହାରେ ବି ସେ ଗୋଟେ ହିଁ ନ୍ୟୁଜ୍ ଚାଲିଥିଲା। 10 ଦିନ 15 ଦିନ ତକ ସେ ସମସ୍ତେ ସେ ଗୋଟେ ଆଲୋଚନା କରୁଥିଲେ। ଆପଣ ସେ ଟାଇମ୍ରେ କେନ୍ତା ଷ୍ଟ୍ରେସ୍ ଥିଲା?
ସେ ଷ୍ଟ୍ରେସ୍ ତ ଥିଲା ହିଁ ଆମର, କି ଆମକୁ ଯେନ୍ତା ହେଲେ ବି ପାଇଲଟ୍ ଆଉ ସେ ରୋଗୀମାନଙ୍କୁ ଭଲ କରବାର ଥିଲା। ଖାଲି ମୋର୍ ଷ୍ଟ୍ରେସ୍ ନାହିଁ ସାର୍, ମୋର୍ ମ୍ୟାନେଜମେଣ୍ଟର ଷ୍ଟ୍ରେସ୍, ମୋର୍ ଏମ୍ଡିର ଷ୍ଟ୍ରେସ୍, ସମଗ୍ର ଷ୍ଟ୍ରେସ୍ ଥିଲା, ସବୁ ଡକ୍ଟର୍ସମାନଙ୍କ ଷ୍ଟ୍ରେସ୍ ଥିଲା। ଆଉ ଆମେ ସମସ୍ତେ ମିଶିକରି ଭଲ କାମ କଲୁ ବାଗି ଲାଗୁଛି।
ଯେଦିନ ଫିରିକି ଯାଉଥିଲେ ସେଦିନ ବି ଡକ୍ଟରଙ୍କ ଯେନ୍ ମାନେ ପାଇଲଟ୍ ଥିଲେ ତାଙ୍କର ଫ୍ୟାମିଲି ଆପଣଙ୍କ ସାଙ୍ଗେ କଥା ହେଉଥିବେ, ସମସ୍ତେ ଫଟୋ।
ବହୁତ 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 ଖୁସି। ଇହାଦେ ବି ମୁଇଁ ଆପଣଙ୍କୁ ଗୋଟେ ପୋଷ୍ଟ ଦେଖେଇ ପାରମି, ମୋତେ ମେସେଜ କରିଛନ୍ ତାଙ୍କର ୱାଇଫ୍ କି ଏବେ ତକ୍ ବି ଗୋଟେ ମୋର୍ ଉପରେ ହିଁ ମେସେଜ କରିଛନ୍। ତ ସେ ଏବେ ବି ସେମାନେ କଣ୍ଟାକ୍ଟରେ ଅଛନ୍ ସାର୍। କିଛି କାଣା ହେଲେ ସେମାନେ ମେସେଜ କରସନ୍ ଆଉ ମୁଇଁ ତାଙ୍କୁ ମୋର୍ ସଲାହ ଦେସି।
ଆଚ୍ଛା, ଲାଗ୍ସି କାଁ ଜୀବନରେ ଗୋଟେ କିଛି ଗୋଟେ ଏନ୍ତା ଗୋଟେ ଅଜବ ଟାଇପ୍ର ଗୋଟେ ଜିନିଷ ଏ ଘଟଲା?
ନାଇଁ ସାର୍, ମୋର୍ ସବୁ ପେସେଣ୍ଟ ମାନେ ମୋତେ ଏନ୍ତା ଦେସନ୍। ମୁଇଁ ଆକ୍ଚୁଆଲି ହଁ, ସ୍ପେଶାଲ ଥିଲା ସାର୍ ମୋର୍ ଲାଗି।
ଟିକେ ସ୍ପେଶାଲ ଥିଲା ସେ ଘଟଣାଟା?
ବାକି ସବୁ ପେସେଣ୍ଟ ମାନେ ଏନ୍ତେ ମାନେ ବହୁତ ଗ୍ରେଟଫୁଲ୍ ରହେସନ୍ ଯେତ୍କି ବି ମୁଇଁ ଆଜି ସର୍ଜରୀ କରୁଛେଁ, କାହିଁକି ମୋତେ ପେସେଣ୍ଟମାନଙ୍କ ସାଙ୍ଗେ ମୁଇଁ ଡାଇରେକ୍ଟଲି କଣ୍ଟାକ୍ଟରେ ମୋତେ ରହବା ଲାଗି ଭଲ ଲାଗ୍ସି। ମାନେ ତାଙ୍କର ଯେନ୍ ଇମୋସନ୍ ଥିସି, ମୁଇଁ ଜାଣିପାରସି କି ତାଙ୍କୁ ଆକ୍ଚୁଆଲି କାଣା ଦରକାର ଅଛି, ଆଉ ସେଟା ମୁଇଁ ପୁରା କରସି ୱିଥ୍ ସର୍ଜରୀ ଆଣ୍ଡ ଅଲ୍।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଡକ୍ଟର ପ୍ରିୟଙ୍କା ଭୋଇଙ୍କର। ସେ ତ ପାଇଲଟଙ୍କର କଥା ହଉ କି ଇହାଦେ ବି ଯେନ୍ ରୋଗୀ ମାନେ ଯେନ୍ମାନେ ଅଛନ୍ କି ଆମର ଆଦିବାସୀ ଅଞ୍ଚଳ, ଯେହେତୁ ସୁନ୍ଦରଗଡ଼ଟା ଆଦିବାସୀ ଅଞ୍ଚଳ, ଇନେ ବି ଯେନ୍ ଖଣ୍ଡିଆ ଯେନ୍ ରୋଗ ଯେନ୍ ଦେଖା ଦେଇଛେ, ଗ୍ରହଣ ଖଣ୍ଡିଆ କହୁନ୍ କି ଜନମ ଖଣ୍ଡିଆ କହୁନ୍, ଯାହା ବି ହଉ ତାର ନିରାକରଣ ହେଇପାରୁଛି। ଆମେ ସମସ୍ତେ ଡରବାର କଥା ନାଇଁ, ସେ ଆମେ ତାର ଯେନ୍ତା କରି ନିରାକରଣ ହେଇପାରବା ସେ ଲାଗି ଚେଷ୍ଟା କରବାର କଥା। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସାଙ୍ଗେ ପବନ ତିୱାରୀ, ଓଟିଭି।